ଦିନର କୋଭିଡ କଟକଣା ପରେ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ଆଜି ନୂଆଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲାବନେନ୍ଦୁ ମହାନ୍ତି, ବ୍ଲକ ଅଧ୍ୟକ୍ଷା ଗୁଡ଼ବାଇ ମଣ୍ଡଳ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାଇକ, ଜିଲ୍ଲା ପରିଷଦ ସଦସ୍ୟା କବିତା ଶବର, ପଞ୍ଚାୟତ ସମିତି ଅନ୍ତର୍ଗତ 19 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତ ସମିତିର ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ସମିତି ବୈଠକରେ ପଞ୍ଚାୟତ ସମିତି ଅଧୀନସ୍ଥ ସମସ୍ତ ପଞ୍ଚାୟତମାନଙ୍କର ପାନୀୟ ଜଳ, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା ଏବଂ ମନରେଗା, ମିଶନ ଶକ୍ତି ଏହିପରି ଅନେକ ବିଷୟରେ ଚର୍ଚ୍ଚାଲୋଚନା ଏବଂ ଅଞ୍ଚଳର ସମସ୍ୟାଗୁଡ଼ିକ କିପରି ଦୂର ହୋଇ ପଞ୍ଚାୟତ ସମିତିର ଉନ୍ନତି ହେବ, ତାହାରି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା।
ଆଜିର ଯେଉଁ ସମିତି ମିଟିଂରେ ଆପଣ ଯୋଗ ଦେଲେ, ଆମର ଏଇ ଯେଉଁ ନୂଆଗଡ଼ ବ୍ଲକ ପାଇଁ କେଉଁ ସବୁ ବିଷୟରେ ଆଲୋଚନା କଲେ, ତାହା ଆପଣଙ୍କର ବକ୍ତବ୍ୟ ରଖିବେ।
ଆଜିର ନୂଆଗଡ଼ ଗ୍ରାମ ପଞ୍ଚାୟତ ସମିତିର ବୈଠକ, ଅଷ୍ଟତମ ପଞ୍ଚାୟତ ସମିତି ବୈଠକ ହୋଇଥିଲା। ବିଶେଷ କରି ମୋତେ ନିମନ୍ତ୍ରିତ କରିଥିଲେ ଏଠିକାର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ବିଡ଼ିଓ, ତାଙ୍କର ସମସ୍ତ କର୍ମଚାରୀ। ଆଶା କରିଥିଲେ ଯାହା ଭଲ ଗୋଟେ ପଞ୍ଚାୟତ ସମିତି ବୈଠକ ହେବ, ସେୟା ବି ହେଲା। ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯାହା ଯାହା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଥିଲା, ତାକୁ 1/2 ସିରିଏଲ୍ କରିକିରି ଯାହା ଥିଲା ଏଜେଣ୍ଡାରେ 15ଟା କି 20ଟା, ସେ ଅନୁସାରେ ଆଲୋଚନା ହେଲା। ଆଉ ଆପଣମାନେ ସମସ୍ତେ ଖୁସି ହେବା କଥା ଯେ ନୂଆଗଡ଼ ବ୍ଲକ ଗୋଟେ ଶାନ୍ତିପ୍ରିୟ ବ୍ଲକ। ଆଗାମୀ ଦିନରେ ସବୁ ଅଫିସର ସମସ୍ତ ଜନସାଧାରଣଙ୍କର କାମ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଚିନ୍ତାଧାରା ଅଛି ସମସ୍ତ ଲୋକମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବିଧାୟକ ହିସାବରେ ମୁଁ ଯଥାଯଥ ଉଦ୍ୟମ କରିଛି। ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ତଳ ସ୍ତରରୁ କେମିତି ସେମାନେ ଲୋକଙ୍କର ପାଖରେ ପହଞ୍ଚିବେ ଆଉ ଯେଉଁଠି ବି ଅସୁବିଧା ଅଛି ତାକୁ ଆମେ ଫଲୋ କରିକିରି ତାକୁ ସର୍ଟ ଆଉଟ୍ କରିବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଲି। ଆଉ ସେଇଟାକୁ ନିର୍ଦ୍ଦେଶ ଅକ୍ଷରକୁ ସେମାନେ ପାଳନ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ଏବେ ରିସେଣ୍ଟଲି ଘୋଷଣା କରିଛନ୍ତି, ଆପଣମାନେ ବି ଜାଣିଥିବେ ସବୁ ମିଡ଼ିଆ ବନ୍ଧୁମାନେ, ଯେ ଯେଉଁ ଜିଲ୍ଲାରେ ଯେଉଁ ଲୋକ ଯେଉଁ ଅବସ୍ଥାରେ ଯଦି ଅସୁବିଧା ହୁଏ, ଦାଦନ ଯାଏ, ନହେଲେ ତାକୁ ପାରିଶ୍ରମିକ ମୂଲ୍ୟ ମିଳେନି, ସେ ତାକୁ ଯାହା ଅବ୍ୟବସ୍ଥା ହେବ, ସେଥିପାଇଁ ଦାୟୀ ସେ ଜିଲ୍ଲାର ଅଫିସର ଏବଂ ସେ ବ୍ଲକର ଅଫିସର।
ତ ଆମର ଯେଉଁ ବର୍ତ୍ତମାନ ଆଜିର ଯେଉଁ ମିଟିଂରେ ପାନୀୟ ଜଳ ଉପରେ ଯେଉଁ ଆଲୋଚନା କରାଗଲା, ତାହା କେତେ ଦିନ ଭିତରେ ସେ ପାନୀୟ ଜଳର ସମାଧାନ ପନ୍ଥାକୁ ଆସିବ?
ଏବେ ସମାଧାନ ପନ୍ଥା ପାଇଁ ମୁଁ ଏବେ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଥିଲି। ଆମେ କହିଲେ ହେବ ନାହିଁ, କାର୍ଯ୍ୟ କରି ଦେଖାଇବାକୁ ହେବ ଯେ ଖଜୁରୀପଦା ମେଡ଼ିକାଲରେ ଯେଉଁ ଅବ୍ୟବସ୍ଥାରେ ଅଛି, ମୁଁ ଗତ ବର୍ଷ କହିଥିଲି, ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକ୍ରମ କରିନାହାନ୍ତି। କିନ୍ତୁ ତାକୁ ପଇସା ମିଳିନଥିଲା, ତାକୁ ପେମେଣ୍ଟ କରିବା ପାଇଁ କରିଥିଲି, ପେମେଣ୍ଟ ପାଇଗଲା ବୋଲି କହୁଛନ୍ତି ଆଜି ଜୁନିୟର ଇଞ୍ଜିନିୟର ଯାହା କହିଲେ। ଆଉ ଆଶା କରୁଛି ତାକୁ ଆଉ ଅନ୍ୟ ବାଟରେ ପଇସା ଯେଉଁ ଦେବା ପାଇଁ କହିଛି, ମୁଁ କହିସାରିଲିଣି। ମୋର ବିଧାୟକ ପାଣ୍ଠିର ଯାହା ଇଣ୍ଟରେଷ୍ଟ ମନେ ଅଛି ନୂଆଗଡ଼ ବ୍ଲକ ସବୁ ବାହାର କର ବୋଲି ମୁଁ ବିଡ଼ିଓଙ୍କୁ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦେଇଛି। ଆଉ ସେ ଟଙ୍କା ଯାହା ବାହାରିବ, ସେ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କୁ ୱିଦିନ୍ 6 ମନ୍ଥ ମୁଁ କହିଛି, ତା ପୂର୍ବରୁ ହେଇଯିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଚ୍ଛା, ପୂର୍ବରୁ ଏମିତି ଖବର କିଛି ନୂଆଗଡ଼ ବ୍ଲକର ସମସ୍ୟା କିଛି ବାହାରେ ପ୍ରକାଶ ପାଉନଥିଲା। ବିଗତ କିଛି ମାସ ହେଲା ନୂଆଗଡ଼ ବ୍ଲକର ବିଭିନ୍ନ ପ୍ରକାର ସମସ୍ୟା ଆପଣ ଖବରକାଗଜ କିମ୍ବା ମିଡ଼ିଆରେ ଦେଖିବାକୁ ପାଉଥିବେ। ତାର ଉପରେ କ'ଣ ଆପଣଙ୍କ
ନାଇଁ, ଦେଖନ୍ତୁ, ସେଥିପାଇଁ ତ ଆପଣମାନେ ଗୋଟେ ସ୍ତମ୍ଭ, ଗଣତନ୍ତ୍ରର ବିଧାନସଭାର ଗୋଟେ ତ ସ୍ତମ୍ଭ ଭିତରେ ମିଡ଼ିଆ ଭାଇମାନଙ୍କର ସ୍ତମ୍ଭ ଗୋଟେ ସ୍ତମ୍ଭ। ତେଣୁ ଆପଣମାନଙ୍କୁ ଚତୁର୍ଥ ସ୍ତମ୍ଭରେ ମଧ୍ୟ ନିଆଯାଇଛି। ତ ସେ ଅନୁସାରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁଠି ସରକାର ଜାଣିପାରିବ ନାହିଁ କିମ୍ବା ସ୍ଥାନୀୟ ବିଧାନସଭାର ବିଧାୟକ ବି ଜାଣିପାରୁନଥିବେ କି ପଞ୍ଚାୟତର ସରପଞ୍ଚ ଜାଣିପାରୁନଥିବେ, ତାକୁ ଆପଣ ଲୋକାଲୋଚନାକୁ ଆଣିବା ପାଇଁ ଆପଣମାନେ ପ୍ରଥମ। ତେଣୁକରି ଆଜି ଯେଉଁ ନୂଆଗଡ଼ ବ୍ଲକରେ ଏତେ ଯଦି ସାକାର ହେଇପାରିଛି, ମିଡ଼ିଆ ଦ୍ୱାରା ପ୍ରଭାବିତ ହେଇପାରିଛି, ଆପଣଙ୍କର ମୁଁ ଏହା ପୂର୍ବରୁ କହିଦେଲି, ମେଡ଼ିକାଲ କଥା ବି ମୁଁ କହିଦେଲି, ତେଣୁ ମୁଁ ଆଉ ଉପରେ ବେଶୀ ଟିପ୍ପଣୀ ଦେଲେ ଅସୁବିଧା, ଆଉ ସରକାରଙ୍କର ଭାବମୂର୍ତ୍ତି ଉପରେ କ୍ଷୁଣ୍ଣ ହେଉଛି, ତାକୁ ମୁଁ ଆଉ ଦୋହରାଉ ନାହିଁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ଯେଉଁ ପ୍ରକାର ପ୍ରସାରଣ କରୁଛନ୍ତି, ସେଥିପାଇଁ ଆପଣଙ୍କ ନୂଆଗଡ଼ ବ୍ଲକର ଯେତେ ସାମ୍ବାଦିକ ବନ୍ଧୁଗଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ ଅଛନ୍ତି, ଆପଣମାନଙ୍କୁ ବିଧାୟକ ହିସାବରେ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ।
ପରବର୍ତ୍ତୀ ସମୟରେ ବିଧାୟକ ସେଠାରୁ ବାହାରି ଖଜୁରୀପଦା ଅନ୍ତର୍ଗତ ବାବା ସାହେବ ଆମ୍ବେଦକର ସ୍ନାତକ ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ। ଗଜପତି ଜିଲ୍ଲା ନୂଆଗଡ଼ରୁ ସୂର୍ଯ୍ୟପରାଗ ଛିଞ୍ଚଣିଙ୍କ ରିପୋର୍ଟ, ଓମକାର ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଟୁବୁରା ଗ୍ରାମରେ ବନ୍ଧୁ ଘରକୁ ଆସୁଥିବା ଶିଶୁର ଗଳା କାଟି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ଶିଶୁକୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିଏ କାହିଁକି ଏଭଳି କାର୍ଯ୍ୟ କରିଛି। ଗ୍ରାମର ଏବେ ଆଲୋଚନାର ବିଷୟ ପାଲଟିଛି। ଘଟଣାରୁ ଜଣାଯାଏ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଞ୍ଚଳ ବସପୁର ପଞ୍ଚାୟତର ଅଟାବୁହା ଗ୍ରାମର କୈଳାସ ଦଳାଇଙ୍କ ଶ୍ୱଶୁର ଘର ସଦର ଥାନା ଅଞ୍ଚଳ ଟୁବିହୁଡ଼ାକୁ ଆସିଥିଲେ। ଟୁବିହୁଡ଼ା ଗ୍ରାମରେ ଆଜି ଅପରାହ୍ନରେ 8 ବର୍ଷର ପୁଅ ଖେଳୁଥିବା ସମୟରେ କେହି ତାର ଗଳା କାଟିବା ସହିତ ହାତକୁ ପଥରରେ ଛେଚି ଦେଇଛି। ଶିଶୁଟି ଗୁରୁତର ଆହତ ଅବସ୍ଥାରେ ମାର୍ଶାଘାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଶୁଟିର ବେକରେ 17ଟି ଷ୍ଟିଚ୍ ହୋଇଥିବା ବେଳେ ଗୁରୁତର ଅସୁସ୍ଥ ରହିଛି। ତେବେ କିଏ କାହିଁକି ଚପଳମତୀ ଶିଶୁର ଗଳା କାଟିଲା ତାହା ସନ୍ଦେହ ଘେରରେ ରହିଥିବା ବେଳେ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଓମକାର ଟିଭି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ ତଥା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିକୁଦା ବ୍ଲକ ଅଧୀନସ୍ଥ ଆମ୍ବଶାଳ ପଞ୍ଚାୟତ କାର୍ଯ୍ୟାଳୟ ପରିସର ଆୟୋଜିତ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ବାଲିକୁଦା ଏରସମା ବିଧାୟକ ତଥା ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଆଇନଜୀବୀ ପ୍ରକାଶ ପ୍ରଧାନ, ସମାଜସେବୀ ଶ୍ରୀକାନ୍ତ ଦାସ, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମହାନ୍ତି, ପୂର୍ବତନ ସରପଞ୍ଚ ସରୋଜ ମହାପାତ୍ର, ବ୍ଲକ ଯୁବ ସଭାପତି ତାପସ ରଞ୍ଜନ ନାୟକ, ଛାତ୍ର ସଭାପତି ସାଗର ପତି, ଜୀବନ ବିକାଶ ଦାସ, ସମାଜସେବୀ ସୁରେନ୍ଦ୍ର ପରିଡ଼ା, ବୈଦ୍ୟନାଥ ବିଶ୍ୱାଳ, ହରିଚନ୍ଦ୍ର ଶତପଥୀ ପ୍ରମୁଖ ଉପସ୍ଥିତ ରହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏ ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ରକ୍ତ ଭଣ୍ଡାରର ଡକ୍ଟର ପଙ୍କଜିନୀ ବେହେରା, ବିଶ୍ୱରଞ୍ଜନ ମଲ୍ଲିକ, ଦେବାଶିଷ ରାଉତ, ଜ୍ୟୋତିର୍ମୟୀ ଦାସ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ବିଦ୍ୟାପୀଠ କୁହାଯାଉଥିବା ନାମାଚାର୍ଯ୍ୟ ବାୟା ବାବାଙ୍କ ଆଶ୍ରମ ବାଲିକୁଦା ମଠ ପରିସରରେ ଥିବା ଲକ୍ଷ୍ମୀ ନାରାୟଣ ବିଦ୍ୟାପୀଠରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପାଇଁ କୃତଜ୍ଞତା ସଭା ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ରାଜେନ୍ଦ୍ର କୁମାର ରାଉତ ରାୟଙ୍କ ଆହ୍ୱାନକ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରାତନ ବିଦ୍ୟାପୀଠରେ ପାଟକୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜକିଶୋର ନାୟକ ପାଠ ପଢ଼ୁଥିଲେ। ତାଙ୍କ ପୁତ୍ର ବର୍ତ୍ତମାନର ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଛନ୍ତି। ବିଦ୍ୟାଳୟର ଅନେକ ସମସ୍ୟା ରହିଛି। ସବୁ ସମସ୍ୟାର ସମାଧାନ ପାଇଁ ବିଧାୟକଙ୍କ ଅନୁଦାନ ଆବଶ୍ୟକତା ରହିବା ପାଇଁ ସମସ୍ତ ପୁରାତନ ଛାତ୍ର ସଂସଦ ପକ୍ଷରୁ ପ୍ରସ୍ତାବ ରଖିବା ସହ ଅତନୁ ସବ୍ୟସାଚୀଙ୍କୁ କୃତଜ୍ଞତା ଦିଆଯାଇଥିଲା। ଏ ସଭାରେ ଆଶ୍ରମର ମହନ୍ତ ମହାରାଜ ପରମାନନ୍ଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଶତାଧିକ ପୁରାତନ ଛାତ୍ର ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଓମକାର ଟିଭି।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ମେଘା ଗ୍ରାମ ପଞ୍ଚାୟତର ଧୁରୁକୁଡ଼ିଆ ଓ କାଇପୁଡ଼ିଆ ଗ୍ରାମରେ ଶିରିଡ଼ି ସାଇ କୃପାଧାମ ମନ୍ଦିର ଅବସ୍ଥିତ। ଚଳିତ ବର୍ଷ ପ୍ରଭୁ ସାଇନାଥଙ୍କ ଚତୁର୍ଥ ବାର୍ଷିକ ନାମଯଜ୍ଞ ମନ୍ଦିର ପରିସରରେ ଆୟୋଜିତ ହେଉଅଛି। ଉକ୍ତ ନାମଯଜ୍ଞ ମଙ୍ଗଳବାରଠାରୁ ଆରମ୍ଭ ହୋଇ ଗୁରୁବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ପ୍ରଥମ ଦିନ ଅଙ୍କୁରୋପଣ କାର୍ଯ୍ୟ ସମାପନ ହୋଇଥିବା ବେଳେ ଦ୍ୱିତୀୟ ଦିନ ମାନସିକ ବ୍ରତଧାରୀ ଶ୍ରଦ୍ଧାଳୁ ଭକ୍ତମାନେ କଳସ ଯାତ୍ରା କରିବା ଦୃଶ୍ୟମାନ ହୋଇଥିଲା। ଶେଷ ଦିନ ସକାଳ 8 ଘଟିକା ସମୟରେ ସୂର୍ଯ୍ୟପୂଜା, କଳସ ପୂଜା ଓ ଗୋପୂଜା ଆଦି କାର୍ଯ୍ୟ ସମାପନ ହୋଇଥିଲା।
ଶୁଭ ବେଳା ହିସାବରେ 5 ଘଟିକା 35 ମିନିଟ୍ ମଧ୍ୟରେ ପ୍ରଭୁଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ ନିର୍ଘଣ୍ଟ ହୋଇଛି। ପଣ୍ଡିତ ଶରତ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଓ ଅନ୍ୟ ସହଯୋଗୀ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପାଦନ ହେଉଥିବା ପରିଲକ୍ଷିତ ହୋଇଥିଲା। କର୍ତ୍ତା ଓ କର୍ତ୍ତୀ ରୂପେ କୃଷ୍ଣଚନ୍ଦ୍ର ପାଣି ଓ ତାଙ୍କ ସହଧର୍ମିଣୀ ଚନ୍ଦ୍ରମା ପାଣି ବ୍ରାହ୍ମଣମାନଙ୍କ ଆଦେଶ ଅନୁସାରେ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିବା ପରିଲକ୍ଷିତ ହୋଇଥିଲା। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଟ୍ରଷ୍ଟ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଶେଷରେ ସବୁ କାର୍ଯ୍ୟ ସରିବା ପରେ ସନ୍ଧ୍ୟା 7 ଘଟିକା ସମୟରେ ବାବାଙ୍କର ଚଭାଡ଼ି ଯାତ୍ରା ପାଇଁ ଟ୍ରଷ୍ଟ ତରଫରୁ ସମୟ ସ୍ଥିରୀକୃତ ହୋଇଛି। କଟକ ଜିଲ୍ଲା ଧୁରୁକୁଡ଼ିଆ ଗ୍ରାମରୁ ମାୟାଧର ରଥଙ୍କ ରିପୋର୍ଟ, ଓମକାର ଟିଭି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଣିଦା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ସାମ୍ନାରୁ ଧକ୍କା ଦେଲା ଡମ୍ପର। 9 ଜଣ ଗୁରୁତର। ସମସ୍ତେ ଜଳେଶ୍ୱର ଜିକେ ଭେଟର ହସ୍ପିଟାଲରେ ଭର୍ତ୍ତି। ସମସ୍ତଙ୍କ ଘର ବାରିପଦା ଅଞ୍ଚଳ ଶଙ୍ଖାଭଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସକାଳ ସମୟରେ ଏକ ଅଟୋରେ 9 ଜଣ ମହିଳା ପୁରୁଷଙ୍କ ସହିତ 2 ଜଣ ଛୋଟ ପିଲା ଭୋଗରାଇ ବ୍ଲକ ନାଛିନ୍ଦା ଅଞ୍ଚଳକୁ ବିଲ କାମ କରିବାକୁ ଯାଉଥିବା ସମୟରେ ଜଳେଶ୍ୱର ଥାନା ବଣିତା ଛକଠାରେ ଅଟୋକୁ ସାମ୍ନାରୁ ଆସୁଥିବା ଏକ ଡମ୍ପରଟି ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଅଟୋ ଡ୍ରାଇଭର ସମେତ ସମସ୍ତ ଯାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ତେବେ ଘଟଣାସ୍ଥଳରେ ଅଟୋ ଡ୍ରାଇଭର ସମେତ ସମସ୍ତ ଯାତ୍ରୀ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ସମସ୍ତ ଯାତ୍ରୀଙ୍କୁ ଜଳେଶ୍ୱର ଜିକେ ଭେଟର ହସ୍ପିଟାଲକୁ ନିଆଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ ଅଧିକ ଗୁରୁତରମାନଙ୍କୁ ବାଲେଶ୍ୱର ଜିଲ୍ଲା ହେଡକ୍ୱାର୍ଟରକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆଠାରେ ମାହାଙ୍ଗା ବିଜେପିର ସଂକଳ୍ପ ସମାବେଶରେ ତୃତୀୟ ବର୍ଷ ପୂର୍ତ୍ତି ଓ ଭୂସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ ସଭାରେ ମୁଖ୍ୟ ଅତିଥି ଭାବେ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ପ୍ରଭାତୀ ପରିଡ଼ା, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ଦିଲ୍ଲୀପ ମଲ୍ଲିକ, ପ୍ରଭାତୀ ପରିଡ଼ା, ସ୍ମୃତି ପଟ୍ଟନାୟକ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଦଳର ସାଂଗଠନିକ ସ୍ଥିତି ଉପରେ ସମୀକ୍ଷା କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ମଜବୁତ ହେବ ତାହା ଉପରେ ବିଶଦ ଆଲୋଚନା କରିଥିଲେ।
2018 ମସିହାରେ ଯେତେବେଳେ ଏଠି ସଂକଳ୍ପ ସମାବେଶ ହେଇଥିଲା, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ଥିଲା ଯେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ଲଢ଼େଇ ଜାରି ରଖିବ ଭାରତୀୟ ଜନତା ପାର୍ଟି। ଆଜି କାର୍ଯ୍ୟକର୍ତ୍ତାଙ୍କର ଶକ୍ତି ବଢ଼ିଛି, କାର୍ଯ୍ୟକର୍ତ୍ତାଙ୍କର ସଂଖ୍ୟା ବଢ଼ିଛି, କାର୍ଯ୍ୟକର୍ତ୍ତାଙ୍କ ସାମର୍ଥ୍ୟ ବଢ଼ିଛି। ତେଣୁକରି ସେ ଅଧିକ ବଢ଼ିଥିବା ସାମର୍ଥ୍ୟକୁ ନେଇକି ଏଠି ଯେଉଁଭଳି ଭାବରେ ଭ୍ରଷ୍ଟାଚାର ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ବିଭିନ୍ନ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲଢ଼େଇ କରିକି ଏ କଥାକୁ ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ନେଇଛନ୍ତି। ଆଜି ସେ ଲଢ଼େଇକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ, ଆହୁରି ତୀବ୍ର କରିବା ପାଇଁ, ସେ ଲଢ଼େଇର ଯାତ୍ରାକୁ ଆହୁରି ଆଗକୁ ନେବା ପାଇଁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରସ୍ତୁତ କରିବା ପାଇଁ ଆଜିର ଯେଉଁ ସମାବେଶ ଥିଲା। ଏବଂ ଏଠି ଆଉ ଗୋଟିଏ ଘଟଣା ଏ ଭିତରେ ଘଟିଛି। ପବିତ୍ର ମାଟି, ଯେଉଁ ସାହିତ୍ୟର ମାଟି ଯାହାକୁ କୁହାଯାଏ ମାହାଙ୍ଗା ଅଞ୍ଚଳକୁ, ସେ ମାଟିକୁ ରକ୍ତରଞ୍ଜିତ କରିବା ପାଇଁ ବିଜୁ ଜନତା ଦଳ ଏବଂ ତାର ମନ୍ତ୍ରୀ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି, ଅନ୍ତତଃ ଏ ଅଞ୍ଚଳକୁ ଏଭଳି କଦର୍ଯ୍ୟ ସ୍ଥିତିକୁ ନେବା ପାଇଁ ଦିଆଯିବ ନାହିଁ ଏବଂ ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଲଢ଼େଇ ସବୁ ମନ୍ତେ ସବୁ ଦିଗରୁ ପୁରା ଜାରି ରହିବ। ଏଥିପାଇଁ ବି ଆଜି ସଂକଳ୍ପ ସମାବେଶରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଆମେ ଚାଲିଛୁ, ସେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ ଏବଂ ଭାରତୀୟ ଜନତା ପାର୍ଟି ତାର ଭ୍ରଷ୍ଟାଚାର ବିରୋଧୀ ନୀତିକୁ ପୁରାପୁରି ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜାରି ରଖିବ।
ଏହି କାର୍ଯ୍ୟକ୍ରମରେ ସମସ୍ତ ବିଜେପି ନେତା ନବୀନ ସରକାରର ଦୁର୍ନୀତି ଭ୍ରଷ୍ଟାଚାର ଉପରେ ବର୍ଷିଥିଲେ। ଆଉ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିରୋଧ କରିବା ସହ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୋଲିସ ତାଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଥିଲେ। ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରା ନଯାଇଛି, ସେ ପର୍ଯ୍ୟନ୍ତ ମନ୍ତ୍ରୀ ଯଦି କଟକ ଜିଲ୍ଲାର ଯେକୌଣସି ସ୍ଥାନରେ ଯାଇ ସଭା କରିବେ, ସେହି ସ୍ଥାନର ଥାନା ସମ୍ମୁଖରେ ବିଜେପିର ପ୍ରତିନିଧି ଦଳ ମୁହଁରେ କଳା ପଟି ବାନ୍ଧି ବସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା। ସାଲେପୁରରୁ ଅନୁପମା ନାୟକଙ୍କ ରିପୋର୍ଟ, ଓମ୍କା ଟିଭି।